ନୋଟିଫିକେସନ୍ କରିକି
ସେଇଟା କହ।
ସେଇଟା କହିପାରିବୁନୁ, କହୁନୁ, କହିବି କ'ଣ?
ଅନ୍।
ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
ଦେଖ, ଆମର ଲେମ୍ବୁ ତୋଳା ହେଉଛି।
ବେଶୀ ନାହିଁ, 50 ଟଙ୍କା କହୁଛି।
50 ଟଙ୍କା କେତେ ଟଙ୍କା?
40 ଟଙ୍କା ବହୁତ। ସେ ନାଇଁ କରିଥିବ ହେଲେ।
ଦେଖନ୍ତୁ, କେତେ ଭଲ ବଡ଼ ବଡ଼ ଲେମ୍ବୁ।
ପିଆଜ ରସୁଣ ରଖିବ ବୋଲି।
ଦେଖ।
ଏ ଗୋଟା ଗୋଟେ ଯୋଉ
ତମର ଯଦି ଲେମ୍ବୁ ଦରକାର, ଆସିବ ନେବା ପାଇଁ।
କେତେ କରି ବଡ଼ ବଡ଼ ଲେମ୍ବୁ ଦେଖ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆସନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମତଃ ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। 77ତମ ସ୍ୱାଧୀନତା ଦିବସରେ ଆମ ଫ୍ୟାମିଲି ତରଫରୁ, ଆମ ରାକେଶ ବ୍ଲଗ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ହିନ୍ଦ। ଚକୁଳି କ'ଣ ଆଜି ଖଣ୍ଡ ବିଖଣ୍ଡିତ ହେଇଗଲା? କେମିତିଆ ପିଠା ତମ ବେଳେ ହୁଏ? କେମିତିଆ ପିଠା ପାଣିରେ?
ପାଣି ତେଲ କଦଳୀ ଘସା ହେବ, କଳା ଛାଡ଼ିଯିବ, ପିଠା ଠାଇଁ ଠାଇଁ ଯିବ।
ପାଣି ଘଷା ହୁଏ।
ଯେମିତି ଦୋସାରେ ଫାଷ୍ଟ ତେଲ ପଡ଼ି, ତାପରେ ପାଣି।
କୋଉଟା?
ଦୋସାରେ।
ହଁ।
ଯେମିତି ପାଣି ପଡ଼ି ତେଲ ପଡ଼ିବ, ତାପରେ ପାଣି ପଡ଼ି ଝୁଣୁକା ମରା ହେଇ ମା କୁହନ୍ତି।
ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି ବାଇରେ।
ବେଶୀ ନାହିଁ, 50 ଟଙ୍କା କହୁଛି।
50 ଟଙ୍କା କେତେ ଟଙ୍କା?
40 ଟଙ୍କା ବହୁତ। ସେ ନାଇଁ କରିଥିବ ହେଲେ।
ଦେଖନ୍ତୁ, କେତେ ଭଲ ବଡ଼ ବଡ଼ ଲେମ୍ବୁ।
କେତେ କରି ବଡ଼ ବଡ଼ ଲେମ୍ବୁ ଦେଖ।
ଦେଖନ୍ତୁ ଆମର ଲେମ୍ବୁ।
8।
29।
9, 10।
30।
10, 14, 20, 5, 25।
ତମ
30।
କେଇଟା ହେଇଥିଲା? 41ଟା।
ହୁଁ।
44।
ହେଇଯିବ ମାଦେ। ଲେମ୍ବୁ ଆପଣଙ୍କ ଆଡ଼େ କେତେ ଟଙ୍କା ଲେମ୍ବୁ ଗୋଟେ କହିବେ କମେଣ୍ଟ କରିକି ପ୍ଲିଜ୍।
ଆମ ଆଡ଼େ ଟଙ୍କାଟା ଲେଖା।
ଟଙ୍କାଟା ନୁହଁ ବା।
ଆଉ?
50ଟାକୁ 40 ଟଙ୍କା।
କାହିଁକି ବା?
ମନା କରୁଥିଲା ନେବାକୁ ବହୁତ।
ବେପାରୀ ମନା କରୁଛି। ଏଇଠି ଆଜି ଟିଭି ଦେଖୁଛନ୍ତି। ମୁଁ ଟିକେ କହିଥିଲେ ହାପି ଇଣ୍ଡିପେଣ୍ଡେନ୍ସ ଡେ କହୁନାହାନ୍ତି, ପାଟିରେ ପଶିବନି କହିଲୁ।
ମୁଁ କହିବିନି, ମୋ ପାଟିରେ ବସିବନି, ମୁଁ କହିବି। ପାଟିରେ ବସିବନି, ମୁଁ କହିବି। ପାଟିରେ ବସିବନି, ମୁଁ କହିବି।
ହଁ, ମୁଁ ଜାଣିନି କି ଯଦି ପଶିବ ଦେଖିବା କହିଦେବି।
ଯଦି ମୁଁ କହିଦେବି, କେତେ ଟଙ୍କା ନେବ?
10 ଟଙ୍କା।
10 ଟଙ୍କା।
15 ଟଙ୍କା, 20, 100, 100ଟି, 200, 500। ଠିକ୍ ଅଛି, କହ।
କ'ଣ କହିବି?
ହାପି, ତୁ କହୁନୁ ଯାହା କହନ୍ତି।
Happy Independence Day.
କ'ଣ?
Happy Independence Day.
କ'ଣ?
Happy Independence Day.
କ'ଣ?
Happy Independence Day.
ରେଡୁଆ ଥରେ କୁହେ।
ଏଇଠିକି ଏଇଠି, ତୁ କ'ଣ ରେଡ଼ୁଅ? ଏଇଠିକି ଅନେଇ କହ, କହୁନୁ।
ଦେଖ ତ ମୁହଁ ପାଖକୁ ମୁଁ।
ମୁଁ ଟିକେ ଟିଭି ବନ୍ଦ କରିଦିଏ, ସାଉଣ୍ଡଟା କ୍ଲିୟର ଆସିବ। କହ।
କଣ କହିବି?
ଯାହା କୁହନ୍ତି ଅଗଷ୍ଟ 15କୁ ଇଂଲିଶରେ।
କାହିଁ କହିବି?
ମାନେ ସ୍ୱାଧୀନତା ଦିବସକୁ ଇଂଲିଶରେ କ'ଣ କୁହନ୍ତି?
Happy Independence Day.
ତୁ ଓଲଟା 500 ମରିଦେବୁ, ଭୁଲ ଭାଲ କହୁଛୁ।
ଆମର ଜାତୀୟ ପତାକା ଉତ୍ତୋଳନ ହେବ। ଏଠି ସମସ୍ତେ ଲାଗି ପଡ଼ିଛନ୍ତି। ତ ମୁଁ ବି ଆସିଛି ଆଜି। ଦେଖ ଦେଖ, କେତେ ସୁନ୍ଦର ଭାବରେ ସଜା ବି ହେଇଛି। ଆମ ସିମ୍ପୁଲ।
ଏଇଟା ଉପରେ, ଏଇଟା ତଳ। ତାକୁ ଛାଡ଼ିଦେ, ଇଏ ରହିଲା ଇଆଡ଼େ ଫାଙ୍କାରେ, ଏଇଟା ଟୋଟାଲ ଫାଙ୍କା।
ଗାତ କରିଦେଇଛ ନା? ଉପରକୁ ଗଲେ ତଳକୁ ଡାଉନ ହବନି।
ଯିବା।
ହଁ।
ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
भारत माता की जय! भारत माता की जय! भारत माता की जय! वंदे मातरम! वंदे मातरम! वंदे मातरम! महात्मा गांधी की जय! चंद्र बोस की जय! लाल पाल की जय! गंगाधर मेहर की जय! तांतिया टोपे की जय! बिरसा मुंडा की जय! वंदे मातरम! वंदे मातरम! इनकलाब जिंदाबाद! इनकलाब जिंदाबाद! इनकलाब जिंदाबाद! जय जवान जय किसान! जय जवान जय किसान!
वंदे मातरम! जय जवान जय किसान! जय जवान जय किसान! जय जवान जय किसान! महात्मा गांधी की जय! महात्मा गांधी की जय! तांतिया टोपे की जय! तांतिया टोपे की जय! तांतिया टोपे की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय!
ଭୁଲ ଭାଲ ହେଇଯିବ, ତମେ ତ ଭୁଲ ଭାଲ ଆଇଲୁ ମୋ ଭାଇ ଆସିବୁ ନା?
ତମେ କହିବ କ'ଣ?
ତ ବର୍ତ୍ତମାନ ଆମର ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କଲୁ, ଏଠି ପତାକା ଉତ୍ତୋଳନ ହେଲା, ସେ ବିଷୟରେ ଆମ ଭାଇ ପଦେ କହିବେ। ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା।
ଏ ଛୁଆ, ପାଟି ବନ୍ଦ କର।
47 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ଯାହାକି ଆମେ ଚିରସ୍ମରଣୀୟ ଭାବେ ଆଜିକି ମନେ ରଖିଛୁ, ପାଳନ କରି ଆସୁଛୁ 77 ବର୍ଷ, ଦୀର୍ଘ 77 ବର୍ଷ ହେବ। ଦେଶ ପାଇଁ ଶହୀଦ ହେଉଥିବା ବୀର ଯବାନମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ଆମ ସାନ ଭାଇ କହିବେ।
ଆଜକୁ ପ୍ରାୟ 77 ବର୍ଷ ପୂର୍ବେ ଆମ ଭାରତୀୟମାନେ ପରାଧୀନତାର ନାଗଫାଶରୁ ଛିନ୍ନ ହୋଇ ସ୍ୱାଧୀନତା ଲାଭ କରିଥିଲୁ। ଇଂରେଜମାନେ ଆମକୁ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ସେମାନେ ଆମମାନଙ୍କୁ ବହୁତ ନିଚା ଦେଖାଇବା ପାଇଁ ସେମାନଙ୍କର ହୋଟେଲ, ଲଜ୍ ଆଦିମାନଙ୍କରେ ଲେଖୁଥିଲେ, "Dogs and Indians are not allowed." ଅର୍ଥାତ୍ ସେମାନେ ଭାରତୀୟମାନଙ୍କୁ କୁକୁର ସହିତ ତୁଳନା କରୁଥିଲେ। ସେ ଏସବୁକୁ ନିକ୍ଷେପ କରିବା ପାଇଁ କିଛି ସ୍ୱାଧୀନତା ସଂଗ୍ରାମୀ ତଥା ତାନ୍ତିଆ ଟୋପେ, ଜବାହରଲାଲ ନେହେରୁ, ଲାଲ ବାଲ ପାଲ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସେମାନଙ୍କର ସମସ୍ତ ସ୍ୱାର୍ଥକୁ ତ୍ୟାଗ କରି ଆମମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ। ସେମାନଙ୍କୁ ଆଜିର ଦିନରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ସହିତ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆମ ଦେଶରେ ନାନା ପ୍ରକାର କଳୁଷତା, ନାରୀ ଧର୍ଷଣ, ତା ସହିତ ଶିଶୁମାନଙ୍କ ପ୍ରତି ଅତ୍ୟାଚାର ଲାଗି ରହିଛି। ତେଣୁକରି ମୁଁ ଆଜିର ଦିବସରେ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ହେଲେ ସମସ୍ତଙ୍କ ପ୍ରତି ସମ୍ମାନ ତା ସହିତ ସଦ୍ ଆଚରଣ କରିବା ଉଚିତ। ଶେଷରେ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି।
ଜୟ ହିନ୍ଦ।
ଜୟ ହିନ୍ଦ।
ତ ସ୍ୱାଧୀନତା ଦିବସର 77ତମ ଦିବସକୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା ଜଣାଉଛୁ। ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଦେଇକି ଯାଉ।
ଆକୁ ଦେଇଦେ, ଆମ ଟୋକାକୁ ଦେଇଦେ, ସେ ବାଣ୍ଟି ଦେବ ସମସ୍ତଙ୍କ ଘରେ। ଦେଇଦେବୁ ସେ ଘରେ ସମସ୍ତଙ୍କ ଘରେ।
ଭାଉଜ, ଭାଇ ବସିଗଲେଣି ସେଠି, ସିମ୍ପୁଲ ଆଉ ଏଠି ମୁଁ।
କ୍ରସ୍ ବାଲା କେହି ଆସିନାହାନ୍ତି। ଇଏ ପୂଜାର, ଇଏ ସିମ୍ପୁଲର। ଏଟା କ୍ରସ୍, କିନ୍ତୁ ସେମାନେ ଆସିନାହାନ୍ତି। ଆସ।
ପଖାଳ ଭାତ, କାକୁଡ଼ି, ଶାଗ ଆଉ ଛତୁ ଭଜା।
ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ କୋରାଣୀ ତୁଣ୍ଡା ଖୁଆଇଦେବେ ବାବା ମାହାଲ ମାଣ୍ଡା।
ତମେ କ'ଣ କହିବ?
ସାଙ୍ଗମାନେ, ବର୍ତ୍ତମାନ ଆମେ ମାନେ 4ଟା ବାଜିଛି। 4ଟା ନା କେତେ ବାଜିଛି? 4:30।
5ଟା ବାଜିଲାଣି।
5ଟା ହେଲାଣି। ତ ଆମେ ଯାଉଛୁ ଟିକେ, ଆମେ କେତେ ଦିନ ହେଲା ଯାଇନଥିଲୁ ଆମର ବାରିପଟେ, ମାନେ ଆମ ପାର୍କ ଆଡ଼େ। ଆପଣ ଦେଖିଥିବେ ଆମ ପାର୍କ ସେପଟରେ ବାରିପଟା। କେତେ ଦିନ ଯାଇନୁ ଆମର।
ପାଇଁ ଯାଉଛୁ କୁହନି, ସସ୍ପେନ୍ସ ରହିଲା।
ଆମେ ଯାଉଛୁ କ'ଣ ପାଇଁ ଆକ୍ଚୁଆଲି ସସ୍ପେନ୍ସ ରହିଲା। ସିଏ କହିଲା ବୋଲି ରହିଲା, ନହେଲେ କହିଦେଇଥାନ୍ତି ମୁଁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ବାଡ଼ିରେ, କ'ଣ କ'ଣ ଆମକୁ ମିଳୁଛି। ଚାଲନ୍ତୁ ବୁଲିବା, ବୁଲି ବୁଲିକି ଆସିବା, ଦେଖିବା। ଆମ ସହିତ ଆସନ୍ତୁ।
ଆସନ୍ତୁ।
Let's go.
କାହିଁ କେହି ତ ଆସୁନାହାନ୍ତି।
ଆଉଛନ୍ତି ନା, ସମସ୍ତେ ଆଉଛନ୍ତି। ହଁ, ବନବାସରେ ଯାଉଛ। ଆମ ପାର୍କ ଆଡ଼େ ଯଦି ଦେଖି ବୁଲି ବୁଲି ଆସିବା। ପାର୍କ ବା ଏପଟେ।
ଏପଟେ କ'ଣ ଅଛି?
କୋଳି। ଦେଖିବା କି। ବର୍ତ୍ତମାନ ଆମେ ଯାଉଛୁ ଦେଖିବା ପାଇଁ କୋଳି ଗଛ ପାଖକୁ, କୋଳି ଅଛି କି ନାହିଁ। ଭାଇ, ସେଇ ତିନିଟା ଏମ୍ ଥିଲା, ସେ ଆଜି ପର୍ଯ୍ୟନ୍ତ ଏମିତି ଅଛି। ଇଏ କ'ଣ ପାଚେନି ନା କ'ଣ, ପାଚିବନି ନା କ'ଣ ବା? ବହୁତ ଦିନ ଆଗରୁ ଦେଖିଥିଲେ ଏମିତି ଥିଲା। ଏଗୁଡ଼ାକ ଏଠି ଦେଖିଲୁ, ଉପରେ ଦେଖିଲୁ, ଏଇବା ଏସବୁ ଯେମିତି ଥିଲା ସେମିତି ଅଛି ବା। ଏଇଟା ପାଚିବନି ନା କ'ଣ ଏଇ ଜଣାପଡ଼ୁନି।
ହେ ଭାଇ, କୁଆଡ଼େ?
ମୁଁ ଟିକେ ଚଢ଼ିବି। ପୂଜା ପଡ଼ିଯିବନି, ବିଡ଼ିଆ ହଉଛି। ଦେଖନ୍ତୁ, ଏଇଟା ଆମ ନଡ଼ିଆ ଗଛ, କେତେ ସୁନ୍ଦର ଦେଖାଯାଉଛି ନା ମୁଁ?
ହଁ।
ଲାଷ୍ଟ ପାଖକୁ ଗଲୁ ନା, ସେ ପଡୁ।
ଆସ ବା, ପଡ଼ିଯିବ।
ପିଟି ଦେଇକି ଆଇଲା ତମକୁ ଆଉଛୁ ତୁ ସେଠି ଗଳି ପଇଲା, ଆଉ ବଞ୍ଚିବୁ ଟି? କାମଟା ଜଣା ହବନି କଣ ଏଠି ଦିଟା ଶୁଖିନି ଏବେ ଆସୁନୁ।
ବିଡ଼ି ଭାରି ଦବୁ।
ହଁ, ଧରିବି। ଆଉ ଦେଲି।
କ'ଣ?
କିଛି ବି ନାହିଁ। ସେଟା ହେଇଛି, ସେଟା ହେଇଛି, ଦେଖିଲୁ।
ଏ ଅତି ସୁନ୍ଦର।
ହେଇନି, ଫିଟିନି। ଫିଟିଲା ଟିକେ, ମୁଁ ହାତ ମାରିଦିଏ।
ନାଇଁ ଆଜି ନା ଫିଟିଛି।
ଟିକେ ଫିଟିଛି।
ହଁ, ଏଇଟା ଟିକେ ଜଷ୍ଟ ଫିଟିଛି। ଦେଖନ୍ତୁ, ଏତେ କଷ୍ଟ ପରେ ଆମକୁ ଏଇ ଗୋଟେ ଆତ ମିଳିଛି।
ସବୁ ଅଛି, ହେଇଛି ଯେ ହେଲେ ପାଚିନି।
ଏଇ ତଳଟା ଦେଖିଲୁ, ଏଇ ତଳ ଯୋଉ।
ହେଇଛି ନା କଣ?
ନା, ହେଇନି, ନା, ହେଇନି। ଆଖି ଫିଟିନି, ଆର ଫିଟିବ।
ତା ଉପରେ ହେଇନି।
ଠାକୁର ପାଖରେ ବାବୁତାଇ କାଲି ନା ପରଦିନ ଗଲାବେଳକୁ ଗାଏ।
ଏ ମୁଁ ଦେଖିନି କେବେ।
ଦେଖି ଆସିବା କୋଉ ଭଳିଆ ହେଇଛି ଜାଗାଟା। ଦେଖନ୍ତୁ, ବର୍ତ୍ତମାନ ଜାଗାଟା ଆମର କେମିତି ହେଇଛି, ପୁରା ଗୁମ୍ଫା ଟାଇପ୍ର। ଆପଣ ଦେଖନ୍ତୁ, ଡର ଲାଗିବ ଆପଣମାନଙ୍କୁ।
ଡରନ୍ତୁନି, ଆମେ ଡରୁନୁ।
ଏଇଠି ଯା। ବର୍ତ୍ତମାନ ଦେଖନ୍ତୁ, ଆମକୁ କିଛି ସମୟ ପରେ କୋଳି ମିଳିଯାଇଛି।
ପାଚିନି, ଆଠୁ ଆହୁରି ହଳଦିଆ।
ଯାହା ହଉ, ଯେମିତି ହଉ, ଟିକେ ପାଚିଛି ଏଇଟା। ତ ଏଇ ଗୋଟେ ଖାଇବା ନା।
ତମେ ଖାଇଲେ ଦେଖିକି ଖାଇବି।
ପୂଜା ନେ, ନଉନୁ।
ଏମିତି ତାକୁ।
ଏମିତି ତ ଫଟେଇ ଦେବୁ, ଏମିତି ଚିପି ଦେବୁ।
ସିମ୍ପଲ ଗୋଟେ ଦିଅ।
ଲୋକଙ୍କୁ ଦେଖି।
ଆଉ ପାଚିବ ନା?
ବହୁତ ଟେଷ୍ଟି ଲାଗୁଛି।
ବଢ଼ିଆ ହେଉଛି। କୋଳି କୁହ ତାଙ୍କୁ।
ମୁସ୍କୁରି।
ମସୁର କୋଳି, ଏ କୋଳିର ନାଁ ମସୁର କୋଳି।
ଆଉ ପାଚିବ।
ଆରେ, ଏ ଜିନିଷଟା ଦେଖ।
ବର୍ତ୍ତମାନ ଆମେ ଆସନ୍ତୁ ଯିବା ଆମ ପାର୍କ, ଯେଉଁଟା ଆପଣମାନେ ଦେଖିଥିଲେ ଆଗରୁ। ଏଇଟା ଆମେ ଆଉଥରେ ଆସିଥିଲୁ, ମତଲବ ଏଇଟା ଆମର ମିଶିକି ଦୁଇଥର ହେଲା। ଜଲ୍ଦି ଜଲ୍ଦି ଆସନ୍ତୁ କ୍ୟାମେରାମ୍ୟାନ୍। ଏଇଟା ଆମ ପାର୍କ ଦେଖିପାରନ୍ତି। ଏଇଟା ଆପଣମାନେ ଜାଣିପାରୁଥିବେ ଆମ ପାର୍କ ବୋଲି। ଏଇଟା ଆମେ ବସୁ ଏଠି, ସବୁବେଳେ ବସା ବସି କରୁ। ମାତ୍ର ଏଇଆକୁ ମିଶେଇ ଦୁଇଥର ହେଲା ଆମର।
ସବୁବେଳେ
ଏଇଟା କେମିତି ଅବହେଳିତ ହେଇ ପଡ଼ି ରହିଛି ଦେଖନ୍ତୁ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଯେ ଏଇଠି ଗୋଟେ ଜଳସିଞ୍ଚନର ବ୍ୟବସ୍ଥା କଲେ ଆମେମାନେ ଉପକୃତ ଲାଭ କରିବୁ। ମଝିରେ ଏମିତି ଗୋଟେ ପାଇପ୍ ପଟିକି ପାଣି ଏଇଠି ବାହାରୁଥିବ।
ପାର୍କ ଗୋଟେ କରିବା ଦରକାର।
ଚାରିପଟେ ଗୋଟେ ଫୁଲ ଗଛ ଲାଗିଥିବ, ଗୋଟେ ସୁନ୍ଦର ଲାଗିବ, ଆମେମାନେ ବି ବସିପାରିବୁ। ମୁଣ୍ଡ ରଖିବା, ମୁଣ୍ଡ ବି ଥୋଇଦେଲି ତା। ତ ବର୍ତ୍ତମାନ ଆମେ ଏଇଠି ବସିକି ଏନ୍ଜୟ କରୁଛୁ ନ୍ୟାଚୁରାଲ୍ ବିୟୁଟି ଆଉ ନ୍ୟାଚୁରାଲ୍ ମାନେ ପବନ, ଆକୁ ସବୁ ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଯଦି ଆସନ୍ତି, ଆମେ ଏଇ ପାର୍କକୁ ଆପଣମାନଙ୍କୁ ବୁଲେଇକି ନେବୁ। ତେଣୁ କରିକି
ଆମର ବିନା ଟିକେଟ୍ ପାର୍କ।
ଏଇଟା ବିନା ଟିକେଟ୍ ପାର୍କ, କିଛି ପଇସା ଲାଗିବନି ଆପଣଙ୍କୁ। ଆମକୁ ଲାଗୁନି, ଆପଣମାନଙ୍କୁ ଲାଗିପାରେ, କାହିଁକିନା ମା ସେଇଠି ବସିଛନ୍ତି ଘର ଆଗରେ ବାଡ଼ି ଧରିକି। ଯିଏ ଆସିବ ପଇସା ଦେଇକି ଭିତରକୁ ପଶିବ। ତ ଏଥିସହିତ ଆମେ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛୁ, ନମସ୍କାର। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ପୁରା ବିନ୍ଦାସ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
Like, comment, share.
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କମେଣ୍ଟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୂଜା ଆମର କିଛି କହିବେ।
ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଯେଉଁମାନେ ଆସିବେ, ଆମେ ତାଙ୍କୁ ଆତ ଖାଇବା ପାଇଁ ଦେବୁ।
ଦବୁନୁ ନା, ଦବୁନୁ, ପଇସା ଆଣିକି ଆସିବ।
ଆରେ, ସେମିତି ନୁହଁ, କାହିଁ ଦେବି?
କାହିଁ ଦେବି? ପଇସା ଦଉନ, ପଇସା ଦଉନ, ପଇସା ଦଉନ, ପଇସା ଦଉନ, ପଇସା ଦଉନ, ପଇସା ଦଉନ।
ମୁଁ ମୋର କିଣିକି ଆଣିଲି, ମୁଁ ମୋର ତୋଳିକି ଆଣିଲି।
ମୁଁ ସବୁ କରିକି ଆଣିବି? ମଶା ଡାନ୍ସରେ ବାଇରେ ବସିକି ତୋଳିକି ଆଣିବି? ତମେ ଆସିବ, ଖାଇକିରି ଯିବ।
ତ ରହୁଛି, ଟାଟା।
ଜମା ବି ନୁହଁ।
ଟାଟା।
ଟାଟା।